ଜଳ ଭଳି ତରଳ ପଦାର୍ଥକୁ, ସରଳ ପଦାର୍ଥକୁ ଇଏ ଆବଦ୍ଧ କରି ରଖିଛି ନଡ଼ିଆ। ଶ୍ରୀଫଳ ତିନୋଟି ଆଖି ଚୂଳ ଛଡ଼େଇ ଦେଲେ ନଡ଼ିଆ ମାରା ହେଇଯାଏ। ଆଉ ଗୋଟିଏ କଥା, ନଡ଼ିଆ ଯେତେବେଳେ ଘରେ ରଖୁଛନ୍ତି ଏମିତି ରଖିବେ ନାଇଁ, ଯଦି ଶୁଖିଲା ଆଉ ବା କଞ୍ଚା ନଡ଼ିଆ ରଖିଲେ ତ ଶୀଘ୍ର ପଚିଯିବ। ନଡ଼ିଆ ଆଖିରେ ପାଣି ବାଜିଗଲେ ସେ ଶୀଘ୍ର ଗୋଟିଏ ଦିନ ଭିତରେ ପଚିଯିବ, ପୋଚା ଧରିଦେବ ଇଏ ଶ୍ରୀଫଳ। ତେଣୁକରି ନଡ଼ିଆକୁ ସଙ୍ଘା ମାରିକି ରଖାଯାଏ, ଗଛରୁ ତୋଳାଯାଏ। ଯେତେବେଳେ ନଡ଼ିଆ ତୋଳିଥାନ୍ତି ଯେଉଁ ସଙ୍ଘା ମାରିକି ରଖିଥାନ୍ତି। ଇଏ ହେଉଛି ନଡ଼ିଆ ଶ୍ରୀଫଳ, ମହାପ୍ରଭୁଙ୍କର ଅତି ପ୍ରିୟ ଫଳ। ଏବଂ ନଡ଼ିଆ ଦର୍ଶନରେ ମଧ୍ୟ ପୁଣ୍ୟ ପ୍ରାପ୍ତି। ଆମେ ଗୁଆ ନଡ଼ିଆ ବିଷୟରେ ଆଲୋଚନା କରିଛେ ଆଗରୁ। ତେଣୁକରି ସମସ୍ତେ ଗୋଟିଏ ଗୋଟିଏ ନଡ଼ିଆ ବସେଇଛନ୍ତି ମନୋକାମନା ପୂର୍ଣ୍ଣ କରିବା ପାଇଁ ବା ସଂକଳ୍ପ କରି। ଏପଟେ ବେଶରେ ବଢ଼ିଆ ସୁନ୍ଦର, କିଏ ରାଧା କିଏ କୃଷ୍ଣ ନା ରାଧା ବିଶାଖା ଲଳିତା କିଏ ସବୁ କ'ଣ ସବୁ ସଜେଇଛନ୍ତି। ଆସିଗଲେ ରାସ ପାଇଁକି, ମାନେ ବହି ଧରିକି ଆସିଛନ୍ତି, ମଝିରେ ପଡ଼ିବେ, ସମସ୍ତେ ନାଚିବେ। ତେବେ ଆଜି ବିଛା ରାଶି ବ୍ୟକ୍ତି ବିଶେଷମାନେ ସହଯୋଗିତା ଉପଲବ୍ଧି କରିବେ ଏବଂ ଧନୁରାଶି ଆଜି ପରିଶ୍ରମ ରହିଛି, ଅକ୍ଳାନ୍ତ ପରିଶ୍ରମ। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ସେବା ପୂଜାରେ ନିଜକୁ ନିୟୋଜିତ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ବନ୍ଧୁ ମିଳନର ଯୋଗ ଆଜି ରହିଛି। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଦୃଷ୍ଟି ପକେଇବା ଆଜିର ଯେଉଁ ଏକାଦଶୀ, ଏହାର ନାମ ରମା ଏକାଦଶୀ। କ'ଣ ରହିଛି ରମା ଏକାଦଶୀରେ ମହତ୍ଵ, କ'ଣ ରହିଛି ବିଶେଷତ୍ୱ, ରମା ଏକାଦଶୀ ପାଳନ କରିକି କିଏ କ'ଣ ପାଇଛି, ଇଏ ଏକାଦଶୀ କାର୍ତ୍ତିକ ମାସରେ କୃଷ୍ଣ ପକ୍ଷରେ ଏକାଦଶୀ ପାଳନ ନ କରିକି କିଏ କ'ଣ ହରେଇଛି। ଏ ଏକାଦଶୀ କଥା ଆମେ ତ ସମସ୍ତେ କହୁଛେ ଏକାଦଶୀ ଆପଣ ପାଳନ କରନ୍ତୁ, ବର୍ଷକରେ 24 ଏକାଦଶୀ ପାଳନ କରିବା ନିହାତି ବିଧେୟ। କିନ୍ତୁ ନ କଲେ କ'ଣ ହେବ, କାହିଁକି କରିବା? ଫଳ ସବୁ ଥୁଆ ହେଇଛି, ଦୀପଟିଏ ଜଳୁଛି, ଆଉ ଗୋଟିଏ ଦୀପ ଲିଭିଗଲାଣି, ସେପଟେ ଗୋଟିଏ ଦୀପ ଜଳୁଛି। ତେଲ ଯେତିକି ସମୟ ଥିବ ଦୀପ ଜଳିବ। କାରଣ ଏଠି ସକାଳର ଯେଉଁ ଏବେ ଟିକେ ଟିକେ ଧୀରେ ଧୀରେ ଶୀତ ଆସିଲାଣି, କିନ୍ତୁ ଖରା ପରେ ମାନେ ମଧ୍ୟାହ୍ନ ସମୟରେ ଟିକେ ଟାଣ ହେଉଛି, କିନ୍ତୁ ସକାଳର କଅଁଳିଆ ଖରା ମଧ୍ୟ ଟିକେ ଭଲ ଲାଗୁଛି। ତେବେ ଯାହା ହଉ, ଏଇ କଥାରେ ଭଗବାନ ଯୁଧିଷ୍ଠିର ପଚାରିଥିଲେ କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ। ଏଇ ଶ୍ରୀକୃଷ୍ଣଙ୍କ ଉପାସନା ଆପଣ ଦେଖୁଛନ୍ତି। ଶ୍ରୀକୃଷ୍ଣ ଭଗବାନଙ୍କୁ ଯୁଧିଷ୍ଠିର ପଚାରିଥିଲେ ଯେ ରମା ଏକାଦଶୀ କ'ଣ, କାହିଁକି ୟାକୁ ପାଳନ କରାଯାଏ, କିଏ ସେ ପାଳନ କରିଛନ୍ତି, ଏଇ ବିଷୟରେ ମୋତେ ଟିକେ ଦୟାପୂର୍ବକ ଆପଣ ମୋତେ ଅନୁଗ୍ରହ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭବିଷ୍ୟତର ପୁରାଣରେ ସୁନ୍ଦର ଭାବରେ କହୁଛନ୍ତି, ଇଏ ଏକାଦଶୀଟି ମହାପାପ ଦୂର କରିଥାଏ। ମହାପାପ, ଆମ ପାପ କାହାର ନାହିଁ, ସମସ୍ତେ କିଏ, ଆମେ ସମସ୍ତେ ପାପୀ, ଅଜାମିଳୁ ଅଧିକ। ଆଜନ୍ମ ମହାପାପୀ ମୁହିଁ ଅଜା ମିଳୁ ଅଧିକ, ମାନେ ଅଜାମିଳ ଠାରୁ ମଧ୍ୟ ଆହୁରି ଅଧିକ ସନ୍ଥ ଅଚ୍ୟୁତଙ୍କ ଭାଷାରେ। ତେଣୁ ଏଇ ଏକାଦଶୀର ମାହାତ୍ମ୍ୟ ମୁଁ ତୁମକୁ କହୁଛି ଶୁଣ। ପ୍ରାଚୀନ କାଳରେ ମୁଚୁକୁନ୍ଦ ନାମରେ ଜଣେ ପ୍ରସିଦ୍ଧ ରାଜା ଥିଲେ। ମୁଚୁକୁନ୍ଦ ରାଜା ପରେ ଯେ ରାଜାରୁ ମହର୍ଷି ହେଇଥିଲେ, ଏକଥା ଆପଣମାନେ ଏଇ ଭାଗବତୀ ଅନୁଚିନ୍ତାରେ ଜାଣିଛନ୍ତି। କାଳ ଯବନର ମାନେ ଯେଉଁ ମୃତ୍ୟୁ ମୁଚୁକୁନ୍ଦ ଋଷିଙ୍କ ଯୋଗୁଁ ହିଁ ହେଇଛି, ତାଙ୍କ ସକାଶେ, ନହେଲେ ତାଙ୍କୁ ଭଗବାନ ହିଁ ମାରିପାରିନଥାନ୍ତେ। ତେବେ ଇନ୍ଦ୍ରଙ୍କ ସହିତ ତାଙ୍କର ମଧ୍ୟ ମିତ୍ରତା ଥିଲା। ଇନ୍ଦ୍ରଙ୍କ ଭଳି ଯମ, ବରୁଣ, କୁବେର, ବିଭୀଷଣ ଏମାନଙ୍କ ସହିତ ତାଙ୍କର ମଧ୍ୟ ମିତ୍ରତା ରହିଛି। ଏବଂ ରାଜା ସତ୍ୟବାଦୀ ମଧ୍ୟ ଥିଲେ, ସଦାବେଳେ ବିଷ୍ଣୁ ଭକ୍ତି ପରାୟଣ ଥିଲେ, ଧର୍ମଶାସନ ମାଧ୍ୟମରେ ନିଷ୍କଣ୍ଟକ ରାଜ୍ୟ ପରିଚାଳନା କରୁଥିଲେ। କିନ୍ତୁ ଏ ରାଜାଙ୍କ ଘରେ ଦେଖନ୍ତୁ, ଦିନେ ଗୋଟିଏ ସୁନ୍ଦର କନ୍ୟାଟିଏ ଉତ୍ପନ୍ନ ହେଲା। ଶ୍ରେଷ୍ଠ ନଦୀ ଚନ୍ଦ୍ରଭାଗାଙ୍କ ନାମ ଅନୁସାରେ ତାର ନାମ ଦେଲେ ରାଜା ମୁଚୁକୁନ୍ଦ ଚନ୍ଦ୍ରଭାଗା। ଚନ୍ଦ୍ରସେନଙ୍କର ପୁତ୍ର ଶୋଭନ ସହିତ ଏ କନ୍ୟାର ବିବାହ ସଂଗଠିତ ହେଲା। ଆଉ କନ୍ୟାଟିଏ ହେଲେ ତ ତାକୁ ଦାନ କରିବେ। ତେଣୁ ଏଠି ଶୋଭନ ଯିଏକି ଚନ୍ଦ୍ରସେନ ରାଜାଙ୍କ ପୁଅ। ତେବେ ଶୋଭନ ଦିନେ ଶ୍ୱଶୁର ଘରକୁ ଆସିଥାନ୍ତି। ଏହି ସମୟରେ ପୁଣ୍ୟଦାୟିନୀ ଏକାଦଶୀ ତିଥି ପଡ଼ିଲା। ଚନ୍ଦ୍ରଭାଗା କିନ୍ତୁ ଚିନ୍ତାନ୍ୱିତ ହେଇକି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ହେ ଈଶ୍ୱର, କ'ଣ ହେବ? ସମୟକ୍ରମରେ ଶୋଭନ ଦେବଙ୍କର ଶରୀର ମାନେ ଅସୁସ୍ଥ ଥାଏ, ଭାରି ଅସୁସ୍ଥ ଥାଏ ଶୋଭନ ଦେବଙ୍କ ଶରୀର। ତେଣୁ ସେ କ'ଣ କଲେ ଯେ ସିଏ ଦୁର୍ବଳ ହେଇଯାଇଛନ୍ତି ଏବଂ କ୍ଷୁଧା ମାନେ ଭୋକ ସହିପାରନ୍ତିନି। କିନ୍ତୁ ଏପଟେ ବାପାଙ୍କର ମୁଚୁକୁନ୍ଦ ରାଜାଙ୍କର ମାନେ ଶାସନ ମଧ୍ୟ ଅତି କଠୋର। କ'ଣ କଠୋର ଶାସନ ନା, ତାଙ୍କର ଏଇ ଶାସନ ଏମିତି କଠୋର ଥାଏ, ଦଶମୀ ଦିନ ସେ ନାଗରା ବଜେଇକି ସବୁଆଡ଼େ ବୁଲନ୍ତି। ମାନେ ଗୋଟେ ନାଗରାବାଲା ପିଟି ପିଟିକି ଯାଇକି ଗାଁ ସାରା ସବୁ ରାଜ୍ୟ ସାରା ବୁଲିବ। ନଡ଼ିଆ ବସିଛି, ଆପଣମାନେ ବଢ଼ିଆ ନଡ଼ିଆଟିଏ ହେଇଛି, ଗୋଲିଆ ନଡ଼ିଆଟିଏ, ମାନେ ଚାରିପଟୁ ପୁରା ଏକଦମ ସମାନ ହେଇକି ରହିଛି ନଡ଼ିଆଟିଏ, ଯେଉଁଥିରେ ସିନ୍ଦୁର ଲାଗିଛି। ସେଇଥିପାଇଁ ଯାହା ସିନ୍ଦୁରଟି ଲାଗିଛି ସେ ଆଗ ମାନେ ମାର୍କିଂ ହେଇଯାଉଛି, ଆଉ ଚିହ୍ନଟ ହେଇଯାଉଛି। ଭୋଗ ସବୁ ଥୁଆ ହେଇଛି ମହାପ୍ରଭୁଙ୍କ ପାଇଁ। ତେବେ ଯେତେବେଳେ ନାଗରା ବାଜିଲା ଚାରିଆଡ଼େ, ଇଏ ନାଗରା ଶୁଣିକି ଶୋଭନ ତାଙ୍କର ପ୍ରିୟତମା ପତ୍ନୀଙ୍କୁ କହିଲେ, ହେ ପ୍ରିୟେ, ବର୍ତ୍ତମାନ ମୁଁ କ'ଣ କରିବି? ମୋତେ ଏମିତି କିଛି ଉପାୟ ବତାଅ ଯାହାଦ୍ୱାରା କି ମୋର ପ୍ରାଣ ମଧ୍ୟ ରକ୍ଷା ହେବ ଏବଂ ରାଜାଙ୍କ ଆଜ୍ଞା ମଧ୍ୟ ଉଲ୍ଲଙ୍ଘନ ହେବନି। ଏମିତି କ'ଣ ଉପାୟ ଅଛି ଯାହା ଆମେ ଅବଲମ୍ବନ କରିପାରିବା, ମୋତେ ଟିକେ ଦୟାକରି କୁହ। ଚନ୍ଦ୍ରଭାଗା କହିଲେ ତାଙ୍କ ସ୍ୱାମୀକି, ହେ ପ୍ରଭୁ, ଆଜି ଆମ ବାପାଙ୍କ ଘରେ ମଣିଷ କ'ଣ, ହାତୀ ଘୋଡ଼ା ପ୍ରଭୃତି ଯେତେ ଅଛନ୍ତି ପଶୁମାନେ ମଧ୍ୟ କୌଣସି ପ୍ରାଣୀ ହେଲେ ବି ଭୋଜନ କରିବେନି। ହେ ସ୍ୱାମୀନ, ଆଉ ମୁଁ ତ ମଣିଷ କ'ଣ ଭୋଜନ କରିବି? ହେ ପତିଦେବ, ଯଦି ଆପଣଙ୍କୁ ଭୋଜନ କରିବାକୁ ହେବ ତେବେ ଆପଣଙ୍କ ଗୃହକୁ ଚାଲିଯିବା ହିଁ ଯୁକ୍ତିଯୁକ୍ତ। ମନରେ ବିଚାର କରି କର୍ତ୍ତବ୍ୟ ନିଶ୍ଚୟ କରନ୍ତୁ। ମାନେ ଦେଖିଲେ ଆମେ ଏଠି ତ କେହି ଭୋଜନ କରିବେନି, ରାଜ୍ୟରେ ଘରେ ଯେତିକି ସବୁ ଜାନୁଆର ଅଛନ୍ତି ସେମାନେ ଭୋଜନ କରିବେନି, ଆଉ ମଣିଷ କଥା କିଏ ପଚାରେ? ଏ ତ ଗାଁ ସାରା ନାଗରା ବଜାଉଛନ୍ତି ଯେ କେହି ଭୋଜନ କରିବେନି ଏକାଦଶୀ, ଆଉ କ'ଣ ଦଶମୀ ଦିନଠାରୁ। ଶୁଣ ଶୁଣ ଶୁଣ, ଆସନ୍ତା କାଲି ଏକାଦଶୀ, ସାବଧାନ, କେହି ଯେମିତି ଅନ୍ନ ଭୋଜନ ଗ୍ରହଣ ନ କରନ୍ତି। ଇଏ ନାଗରା ବାଜିକି ସବୁଆଡ଼େ ବୁଲୁଛି। ଶୋଭନ କହିଲେ, ତମେ ଠିକ କହୁଛ, ମୁଁ ତ ଭୋକ ସହିପାରୁନି, କ'ଣ କରିବି? କିନ୍ତୁ ମୋର ଇଚ୍ଛା ମୁଁ ବ୍ରତ କରିବି, ଭାଗ୍ୟରେ ଯାହା ଲେଖା ହେଇଛି ତା ଅବଶ୍ୟ ଘଟିବ। ଏସବୁ ବିଚାର କରି ଶୋଭନ ସେଦିନ ଉତ୍ତମ ବ୍ରତ ପାଳନ କଲେ ଏବଂ ଭୋକ ଶୋଷରେ ଶୋଭନ ବହୁ ଦୁଃଖୀ ଏବଂ ବ୍ୟାକୁଳ ହୋଇପଡ଼ିଲେ। ସୂର୍ଯ୍ୟଦେବ ଅସ୍ତ ହୋଇଗଲେ। ରାତିରେ ବ୍ରତ ପାଳନକାରୀ ବୈଷ୍ଣବ ଏବଂ ମନୁଷ୍ୟମାନେ ସମସ୍ତେ ସେମାନଙ୍କର ହର୍ଷବର୍ଦ୍ଧିତ ହେଲା। ଏଇଠି କହୁଛନ୍ତି, ହେ ରାଜା ଶାର୍ଦ୍ଦୁଳ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜା ଶାର୍ଦ୍ଦୁଳ, ରାଜା ଶାର୍ଦ୍ଦୁଳ ମାନେ ସିଂହ, ଭଗବାନଙ୍କର ପୂଜା ଏବଂ କୀର୍ତ୍ତନରେ ସମସ୍ତ ଭକ୍ତଙ୍କର ଆନନ୍ଦଦାୟକ ରାତ୍ରି ଅତିବାହିତ ହେବାକୁ ଲାଗିଲା। କିନ୍ତୁ ଶୋଭନଙ୍କ ପକ୍ଷରେ ସେ ରାତ୍ରି ଥିଲା ଅତ୍ୟନ୍ତ ଦୁଃସହ। ସୂର୍ଯ୍ୟୋଦୟ ସମୟରେ ହିଁ ଶୋଭନଙ୍କର ମୃତ୍ୟୁ ଘଟିଲା।